ଜାରକା ରେନେସା କଲେଜର 100% ସଫଳତା ଅର୍ଜନ କରିଛି। ଯୁକ୍ତ 2 ବିଜ୍ଞାନରେ ରଶ୍ମିତା ବ୍ଲକ ଟପର ହୋଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ରେନେସା ହାୟର ସେକେଣ୍ଡାରୀ ସ୍କୁଲ 100% ସଫଳତା ପାଇଛି। ଚଳିତ ବର୍ଷ କଲେଜରୁ ମୋଟ 90 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଥିଲେ। ସମସ୍ତ ପିଲା ପାସ୍ ମଧ୍ୟ କରିଛନ୍ତି। ଏଥିମଧ୍ୟରୁ 83 ଜଣ ପିଲା ପ୍ରଥମ ଶ୍ରେଣୀରେ ଏବଂ 7 ଜଣ ପିଲା ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଏହି କଲେଜରୁ ରଶ୍ମିତା ବେହେରା ସର୍ବୋଚ୍ଚ 538 ନମ୍ବର ରଖି ଧର୍ମଶାଳା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ନନ୍ଦିତା ପଣ୍ଡା 529 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଓ ରାଣୀ ଲେଙ୍କା 518 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବ୍ଲକ ଟପର ରଶ୍ମିତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ରଶ୍ମିତା ବେହେରା। ଆମ ଘରଟା ଆକ୍ଚୁଆଲି ଜାରକା, ଯାଜପୁର। ମୁଁ ରେନେସା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। 2020 ବ୍ୟାଚ୍ର ମୁଁ ଆଡ଼ମିସନ୍ ବ୍ୟାଚ୍। ଆମର ଏଠି ମାନେ ଯାହା ବି ତ ମୋର ବ୍ଲକରେ ହାଇଏଷ୍ଟ ମାର୍କ ରହିଛି, 538 ଅଛି, ଯେଉଁଟାକି 89.6% ଅଛି। ଆଉ 90%କୁ 2 ମାର୍କ କମିଗଲା, ସେଥିପାଇଁ ତ ସମସ୍ତଙ୍କର ଯାହାହେଲେ ବି ଟିକେ ମନ ଦୁଃଖ ଅଛି। କିନ୍ତୁ ବାସ୍ ଠିକ୍ ଅଛି। ଯାହା ବି ତ ଯେତିକି ମାର୍କ ମୋର ରହିଛି, ମୁଁ ଏହାର ଶ୍ରେୟ ନିହାତି ଭାବରେ ଆମ ଇନଷ୍ଟିଚ୍ୟୁଟ୍, ଆମ କଲେଜକୁ ହିଁ ଦେବି, ସବୁ ସାର୍ମାନଙ୍କୁ ଦେବି, ଆମ ଚେୟାରପର୍ସନ୍ ବିଭୁ ସାର୍, ସମସ୍ତଙ୍କୁ ଦେବି। ତ ସବୁ ସାର୍ମାନଙ୍କର ଗାଇଡ଼ାନ୍ସ, ସପୋର୍ଟ ସବୁବେଳେ ମୋ ସହିତ ରହିଛି। ଯେତେବେଳେ ବି କିଛି ବି ଡାଉଟ୍ ହେଇଛି, ଏକ୍ସଟ୍ରା କ୍ଲାସ୍ କରିକି ମୁଁ ସାର୍ଙ୍କଠୁ ଡାଉଟ୍ ବି ବୁଝିଛି। ତ ସମସ୍ତଙ୍କର ଗାଇଡ଼ାନ୍ସ, ସମସ୍ତଙ୍କ ସପୋର୍ଟ, ମୋ ଫ୍ୟାମିଲି, ମୋ ଦିଦି, ମୋ ସାନ ଭଉଣୀ, ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି। ତ ସମସ୍ତଙ୍କୁ ମୁଁ thank you କହିବି। ଆଉ ଏଇଟା କହିବି ଯେ ସମସ୍ତେ ବାସ୍ ଭଲକି ପରିଶ୍ରମ କରନ୍ତୁ, ପାଠ ପଢ଼ନ୍ତୁ, ବାସ୍ ଏତିକି। Thank.
Renaissance college ସଫଳତା ପାଇଁ ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକା, ବୁଦ୍ଧିଜୀବୀ ଖୁସି ବ୍ୟକ୍ତ କରିଥିବା ବେଳେ ଅନୁଷ୍ଠାନର ମୁଖ୍ୟ ବିଭୂତି ଭୂଷଣ ରାଉତ କ'ଣ କହୁଛନ୍ତି, ଶୁଣନ୍ତୁ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଥମତଃ ମୁଁ ଏ ସଫଳତା ପାଇଁ ଆମ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ସମସ୍ତ ଶ୍ରେୟ ଦେବି। ପରିଶେଷରେ ସେ ପିଲାର ଯେଉଁ ନିଜସ୍ୱ ଇଚ୍ଛା ଶକ୍ତି ଯେ ମୁଁ କିଛି ଭଲ କରିବି, ମୁଁ ମେଟ୍ରିକ୍ ନମ୍ବର ଠାରୁ ଅଧିକା ନମ୍ବର ରଖିବି, ଏହାକୁ ମୁଁ ପ୍ରାଧାନ୍ୟ ଦେବି। ଯେଉଁ ପିଲା ଆଜି ସଫଳତା ପାଇଛି, ତା'ର ମେଟ୍ରିକ୍ 84% ଥିଲା। ତ 84% ରଖି ସେ ମଧ୍ୟ 90% ରଖିବା ପାଇଁ ପ୍ରୟାସ କରିଥିଲା। ଭାଗ୍ୟବଶତଃ ତା'ର 2 ମାର୍କ କମିଗଲା। ତଥାପି ଆମେ ଖୁସି, ସେ ତା ପୂର୍ବ ମାର୍କ ଠାରୁ ଅଧିକ ମାର୍କ ରଖିଛି। ଆମ ଅନୁଷ୍ଠାନର ଏକ ନମ୍ବର ପିଲା ହେଇଥିବା ବେଳେ ସେ ସମଗ୍ର ବ୍ଲକର ମଧ୍ୟ ଏକ ନମ୍ବର ପିଲା ହେଇଛି। ସେଥିପାଇଁ ମୁଁ ତାକୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜଣାଉଛି। ସହକର୍ମୀମାନେ ମୋର ଅଙ୍ଗ ପ୍ରତ୍ୟଙ୍ଗ ଭଳି। ମୁଖ୍ୟତଃ ଆମ ପ୍ରିନ୍ସିପାଲ ଜ୍ଞାନରଞ୍ଜନ ଜେନା ଏବଂ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଚିନ୍ମୟ ସାହୁ, ଏମାନେ ସବୁବେଳେ ମୋ ପାଖରେ ଛାଇ ଭଳି ଥାଆନ୍ତି। ମୁଖ୍ୟତଃ ମୁଁ କିଛି କରେ ନାହିଁ, ସେମାନେ ସମସ୍ତେ କରନ୍ତି। ମୁଁ ଯେଉଁଠି ଯାହା କହିବାକୁ ଭାବେ, ତାଙ୍କରି ପାଖରେ କଥା ପକାଇଦିଏ, ସେମାନେ ସବୁ କଥାକୁ କ୍ୟାରି ଆଉଟ୍ କରନ୍ତି। ଏଥିପାଇଁ ସଫଳତା ସମସ୍ତ କର୍ମକର୍ତ୍ତା ସହିତ ଚିନ୍ମୟ ସାହୁ ଏବଂ ଜ୍ଞାନରଞ୍ଜନ ଆମ ପ୍ରିନ୍ସିପାଲଙ୍କୁ ଦିଆଯିବ।